ମାନେ କେମିତି ଅଛ? ଭଲ ଅଛ? ଠିକ୍। ପିଲାମାନେ, ଆମେ ତ ଶୁଖିଲା ପତ୍ରର କଥା ପ୍ରବନ୍ଧଟିକୁ ପଢ଼ି ସାରିଲେଣି। ଏହି ପ୍ରବନ୍ଧରେ ଗୋଟିଏ ଗୋଟିଏ ଅନୁଚ୍ଛେଦରେ ଏମିତି ଗୋଟିଏ ଗୋଟିଏ ବାକ୍ୟ ରହିଛି, ଯେଉଁଥିରେ ଅନେକ କଥା ମିଶିକରି ରହିଛି, ଯାହାକି ଆମକୁ ବୁଝିବାକୁ କଷ୍ଟ ହେଉଛି। ଏହି ବାକ୍ୟକୁ ଛୋଟ ଛୋଟ ଅଂଶରେ ଭାଗ କରି ପୂର୍ବ ଘଟଣା ସହିତ ସମ୍ପର୍କ ସ୍ଥାପନ କରି ବୁଝିଲେ ତାହା ଆମକୁ ସହଜ ହୋଇଥାଏ। ଏହିଭଳି କିଛି କଷ୍ଟ ବାକ୍ୟକୁ ସରଳ ଭାଷାରେ ବୁଝାଇବାକୁ ତୁମ ଅଭ୍ୟାସ କାର୍ଯ୍ୟରେ କିଛି ପ୍ରଶ୍ନ ଅଛି, ସରଳାର୍ଥ ଲେଖ ବା ସରଳ ଭାଷାରେ ବୁଝାଇ ଦିଅ। ପିଲାମାନେ, ଆମେ ଆଗରୁ ପଦ୍ୟର ସରଳାର୍ଥ ଲେଖି ଶିଖିଛେ। ଆଜି ଆମେ ପ୍ରବନ୍ଧର ଗୋଟିଏ ସରଳାର୍ଥ ଲେଖିବା। ତାହେଲେ ସେଇ ଗଦ୍ୟର ସରଳାର୍ଥ କିପରି ଲେଖାଯାଏ ଆମେ ଦେଖିବା। ତାହେଲେ ତୁମ ପାଇଁ ତୁମ ବହିର ଗୋଟିଏ ବାକ୍ୟ ନେଉଛି, ତାକୁ କଳାପଟାରେ ଲେଖୁଛି। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରି ଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ପିଲାମାନେ, ଏବେ କୁହ, ପଦ୍ୟର ସରଳାର୍ଥ ଲେଖିଲା ବେଳେ କ'ଣ ଲେଖିଥିଲେ? ହଁ, ଠିକ୍ କହିଲ। ପ୍ରଥମେ ପଦଟିକୁ ପୁରା ନ ଲେଖି ଆରମ୍ଭର କିଛି ଅଂଶ ଓ ଶେଷର କିଛି ଅଂଶ ମଝିରେ ବିନ୍ଦୁ ବିନ୍ଦୁ ଦେଇ ଲେଖିଥିଲେ। ଠିକ୍ ସେହିପରି ଏହି ବାକ୍ୟର ପ୍ରଥମ କିଛି ଅଂଶ ଓ ଶେଷ କିଛି ଅଂଶ ମଝିରେ ବିନ୍ଦୁ ବିନ୍ଦୁ ଦେଇ ଲେଖିବା। ତାହେଲେ ଲକ୍ଷ୍ୟ କର, ମୁଁ କେମିତି ଲେଖୁଛି। ସୃଷ୍ଟିର ମଙ୍ଗଳ ବିନ୍ଦୁ ବିନ୍ଦୁ ଦେଇକିରି ପ୍ରକୃତ ଗୁରୁ ଦକ୍ଷିଣା। ତାପରେ ଆମେ କ'ଣ କରିଥିଲେ କୁହ? ଠିକ୍ କହିଲ, ଆମେ ଲେଖିଥିଲେ ଉକ୍ତ ପଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଧ୍ୱଜା ଉଡ଼ଇ ଫରଫର ବିଷୟରୁ ଅଣାଯାଇଛି। ତାହେଲେ ଏଠି କ'ଣ ଲେଖିବା? ଏଠି କ'ଣ ଲେଖିବା କୁହ? ଏଠି ଲେଖିବା, ଉକ୍ତ ପଦ୍ୟାଂଶଟି ନ ଲେଖି ଆମେ ଲେଖିବା ଉକ୍ତ ଗଦ୍ୟାଂଶଟି। ଏଠି ପଦ୍ୟର କିଛି ଅଂଶ ଥିଲା ବୋଲି ଆମେ ପଦ୍ୟାଂଶ ଲେଖୁଥିଲେ। ଏଠି ଗଦ୍ୟର କିଛି ଅଂଶ ଅଛି ବୋଲି ଆମେ ଲେଖିବା ଉକ୍ତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ପ୍ରବନ୍ଧରୁ ଅଣାଯାଇଛି। ତାପରେ କ'ଣ ଲେଖିଥିଲେ କୁହ? ହଁ, ଠିକ୍ ମନେ ପକେଇଲ। ଏଠାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ବର୍ଣ୍ଣନା କରିଛନ୍ତି ଆମେ ସମସ୍ତେ ଭାଇ ଭାଇ। ତାହେଲେ ପିଲାମାନେ, ଏଠି ଆମେ କ'ଣ ଲେଖିବା? ତାହା କବିତା ଥିଲା ବୋଲି ଆମେ ଲେଖିଥିଲେ କବି, କାରଣ କବିତା ଯିଏ ଲେଖନ୍ତି ତାଙ୍କୁ କବି କୁହାଯାଏ। କିନ୍ତୁ ଏହା ଗଦ୍ୟ ବା ପ୍ରବନ୍ଧ ହୋଇଥିବାରୁ ଆମେ ଲେଖିବା ଲେଖକ ବା ପ୍ରାବନ୍ଧିକ, କାରଣ ଗଦ୍ୟ ଯିଏ ଲେଖନ୍ତି ତାଙ୍କୁ ଲେଖକ ବା ପ୍ରାବନ୍ଧିକ କୁହାଯାଏ। ଏଇଠାରେ ନିଆଯାଇଥିବା ବାକ୍ୟର ସାର କଥାକୁ ଗୋଟିଏ ବାକ୍ୟରେ ଲେଖାଯାଏ। ତାହେଲେ ପିଲାମାନେ, କ'ଣ ଲେଖିବା କୁହ? ଠିକ୍ କହିଲ, ଆମେ ଲେଖିବା ଏଠାରେ ଲେଖକ ନନ୍ଦକିଶୋର ସିଂହ ବିଦ୍ୟାର ପ୍ରକୃତ ଉପଯୋଗ କ'ଣ ଓ ପ୍ରକୃତ ଗୁରୁଦକ୍ଷିଣା କ'ଣ ସୂଚାଇଛନ୍ତି। ଠିକ୍ କହିଲ ପିଲେ। ତାପରେ ପିଲାମାନେ କ'ଣ କରିଥିଲେ? ହଁ, ଠିକ୍ କହିଲ। ପଦ୍ୟଟିକୁ ଛୋଟ ଛୋଟ ଅଂଶରେ ଭାଗ କରି ସମ୍ପୂର୍ଣ୍ଣ ବର୍ଣ୍ଣନା କରି ଆଉ ଗୋଟିଏ ଅନୁଚ୍ଛେଦ ଲେଖିଥିଲେ। ତାହେଲେ ଠିକ୍ ସେହିପରି ଏଠି ଆମେ ଆଉ ଗୋଟିଏ ଅନୁଚ୍ଛେଦ ଆରମ୍ଭ କରି ଲେଖିବା। କିନ୍ତୁ ପ୍ରଥମେ ଏହି କଥାଟି କେଉଁ ସମୟରେ କୁହାଯାଇଛି ତାକୁ ମନେ ପକାଇ ଆରମ୍ଭ କରିବା। ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ଦେଲା ପରେ ଆମେ ଲେଖିବା। ଏହି କଥାଟି କେତେବେଳେ କୁହାଯାଇଛି? ଠିକ୍ କହିଲ, ଯେତେବେଳେ ଶିଷ୍ୟ ଦୁହେଁ ଅନ୍ୟର ଉପକାରରେ ଆସୁନଥିବା ଶୁଖିଲା ପତ୍ରଟିଏ ନ ପାଇ ଖାଲି ହାତରେ ଫେରିଲେ, ସେତେବେଳର ଘଟଣାକୁ ଲକ୍ଷ୍ୟ କରି କୁହାଯାଇଛି। ତାପରେ ପିଲେ କହିଲ, ଶିଷ୍ୟ ଦୁହେଁ ଖାଲି ହାତରେ ଫେରିବାରୁ ଗୁରୁ କ'ଣ ଉପଲବ୍ଧି କଲେ? ହଁ, ଠିକ୍ କହିଲ। ଗୁରୁ ଜାଣିଲେ ଯେ ତାଙ୍କ ଶିଷ୍ୟ ଦୁହେଁ ପ୍ରକୃତ ଶିକ୍ଷା ପାଇଛନ୍ତି। ତାପରେ ପିଲେ କହିଲ, ଗୁରୁ ସେମାନଙ୍କୁ କି ଉପଦେଶ ଦେଇଥିଲେ? ଠିକ୍ କହିଲ। ଗୁରୁ କହିଲେ ଯେ ବିଦ୍ୟା ସବୁବେଳେ ଅନ୍ୟର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ହାସଲ କରିଥିବା ବିଦ୍ୟାକୁ ପ୍ରୟୋଗ କରି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିବା ପାଇଁ ଗୁରୁ ଉପଦେଶ ଦେଇଥିଲେ। ତ ଗୁରୁ ଦକ୍ଷିଣା କ'ଣ ବୋଲି ଗୁରୁ କହିଲେ? ହଁ, ଠିକ୍ କହିଲ। ସୃଷ୍ଟିର ମଙ୍ଗଳ ପାଇଁ କାମ କରିଗଲେ ତାହା ହେବ ପ୍ରକୃତ ଗୁରୁଦକ୍ଷିଣା। ଯାହା ଆଲୋଚନା କଲେ ତାହା ଏବେ ଏଇଠାରେ ମୁଁ ଲେଖୁଛି। ଦେଖ, କେଉଁଠୁ ଆରମ୍ଭ କରୁଛି। ଶିଷ୍ୟ ଦୁହେଁ ଅନ୍ୟର ଉପକାରରେ ଆସୁନଥିବା ଶୁଖିଲା ପତ୍ର ନ ପାଇ ଖାଲି ହାତରେ ଫେରି ଆସିଲେ।
ଗୁରୁ ଜାଣିଲେ ଶିଷ୍ୟ ଦିହେଁ ପ୍ରକୃତ ଶିକ୍ଷା ପାଇଛନ୍ତି। ସୃଷ୍ଟିରେ ଏଭଳି କିଛି ଜିନିଷ ନାହିଁ ଯାହା ଅନ୍ୟର ଉପକାରରେ ଆସୁନାହିଁ। ଗୁରୁ ଉପଦେଶ ଦେଲେ ଯେ ମଣିଷ ଜନ୍ମ ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ। ହାସଲ କରିଥିବା ବିଦ୍ୟାକୁ ଅନ୍ୟର ମଙ୍ଗଳ ପାଇଁ ପ୍ରୟୋଗ କରିବା ଉଚିତ। ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କଲେ ତାହା ଗୁରୁଙ୍କର ପ୍ରକୃତ ଗୁରୁଦକ୍ଷିଣା ବୋଲି ଗୁରୁ କହିଥିଲେ। ତାପରେ ପିଲାମାନେ କ'ଣ ଲେଖିଥିଲେ? ଏଠାରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। ତାହେଲେ ଆମେ ଏଠି କ'ଣ ଲେଖିବା? ଆମେ ଏଠି ଲେଖିବା, ଏଠାରେ ଲେଖକଙ୍କର ଲେଖା ଉପଯୁକ୍ତ ଅଟେ। ପିଲାମାନେ, ଆମେ ଯେଉଁ ଏଇ ସରଳାର୍ଥଟିକୁ ଲେଖିଲେ, ତାକୁ ଆଉ ଥରେ ମୁଁ ତୁମକୁ ମନେ ପକାଇ ଦେଉଛି। ପ୍ରଥମେ କ'ଣ କଲେ? ପୁରା ବାକ୍ୟଟିକୁ ନ ଲେଖି ବାକ୍ୟର ଆରମ୍ଭର କିଛି ଅଂଶ ଓ ମଝିର ଓ ଶେଷ କିଛି ଅଂଶ ମଝିରେ ବିନ୍ଦୁ ବିନ୍ଦୁ ଦେଇ ଲେଖିଲେ। ଦ୍ୱିତୀୟରେ କ'ଣ କଲେ ନା ବାକ୍ୟଟି କେଉଁ ପ୍ରବନ୍ଧରୁ ଆସିଅଛି, ଏହାକୁ କେଉଁ ଲେଖକ ଲେଖିଛନ୍ତି ଓ ଏଥିରେ କ'ଣ କୁହାଯାଇଛି ଲେଖିଲେ। ତୃତୀୟରେ କ'ଣ କଲେ ନା ବାକ୍ୟଟିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରି ଲେଖିଲେ। ଶେଷରେ ଲେଖକଙ୍କ ଲେଖାଟି କିଭଳି ହେଉଛି ଲେଖିଲେ। ତାପରେ ମୁଁ ତୁମକୁ ସରଳାର୍ଥର ପ୍ରଶ୍ନଟିଏ ଦେଉଛି। ସେଥିରେ ସରଳାର୍ଥଟି ଲେଖାଯାଇଛି ଏବଂ କେତେକ ଜାଗାରେ ଖାଲି ସ୍ଥାନ ରହିଛି, ସେଇ ଖାଲି ଜାଗାଟାକୁ ତୁମେ ପୂରଣ କରିବ। ଦେଖ, ମୁଁ ଲେଖୁଛି, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିମ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ବାକ୍ୟ ଟିକେ ଦେଲି। ତାପରେ ଦେଖ, ଲେଖିଲି ତୁ ମନେ ରଖ, ବିନ୍ଦୁ ବିନ୍ଦୁ ଦେଇକି ଶୂନ୍ୟସ୍ଥାନ ଦେଇଦେଇଛି। ତାପରେ ଉକ୍ତ ଶୂନ୍ୟସ୍ଥାନ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଶୂନ୍ୟସ୍ଥାନ ଦେଲି, ବିଷୟରୁ ଅଣାଯାଇଛି। ଏଠାରେ ଶୂନ୍ୟସ୍ଥାନ ଦେଲି। ଦର୍ଶାଯାଇଛି ଯେ ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷ ଆବଶ୍ୟକ ସମୟରେ ଡ୍ୟାସ୍ ଲାଗିଥାଏ। ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଆରମ୍ଭ କରିକି ଦେଇଛି, ଶିଶିର ଓ ତୁଷାର ଗୁରୁକୁଳ ଆଶ୍ରମରେ ରହି ଶୂନ୍ୟସ୍ଥାନ ଡ୍ୟାସ୍ ଶୂନ୍ୟସ୍ଥାନ କରୁଥିଲେ। ତାପରେ ଶୂନ୍ୟସ୍ଥାନ ଦେଇଛି, ଦୁହିଁଙ୍କର ଶିକ୍ଷା ସମାପ୍ତ ପରେ ସେମାନେ ଗୁରୁଙ୍କୁ, ତାପରେ ଶୂନ୍ୟସ୍ଥାନ ଦେଇଛି, ଦେବା ପାଇଁ, ତାପରେ ଶୂନ୍ୟସ୍ଥାନ ଦେଇଛି, ଗୁରୁ ଶିଷ୍ୟ ଦୁହିଁଙ୍କ ଉପରେ, ତାପରେ ଶୂନ୍ୟସ୍ଥାନ ଦେଖ ଦେଇଛି, ଥିବାରୁ ଏଠୁ ଶୂନ୍ୟସ୍ଥାନ ନ ନେବା ପାଇଁ ଇଚ୍ଛା କଲେ ନାହିଁ। ତାପରେ ଦେଖ, କିନ୍ତୁ ଶିଷ୍ୟ ଦୁହିଁଙ୍କର ଶୂନ୍ୟସ୍ଥାନ ଦେଇଛି, ଦେଖି ଗୁରୁ କେତୋଟି, ତାପରେ ଶୂନ୍ୟସ୍ଥାନ ଦେଇଛି, ଦକ୍ଷିଣା ସ୍ୱରୂପ ମାଗିଲେ। ତାପରେ ଦେଖ, ଯେଉଁ ଶୁଖିଲା ପତ୍ର ଅନ୍ୟ କାହାର ଶୂନ୍ୟସ୍ଥାନ ଆସୁ ନଥିବ। ଗୁରୁ ଜାଣିଥିଲେ ଯେ ଏ ସଂସାରରେ ଏଭଳି, ତାପରେ ଶୂନ୍ୟସ୍ଥାନ ଦେଇଛି, ନାହିଁ ଯାହା ଅନ୍ୟର, ତାପରେ ଶୂନ୍ୟସ୍ଥାନ ଦେଇଛି, ଆସେ ନାହିଁ। ଶିଷ୍ୟ ଦୁହିଁଙ୍କୁ ପରୀକ୍ଷା କରିବା ପାଇଁ ଗୁରୁ କେତୋଟି ଶୁଖିଲା ପତ୍ର, ତାପରେ ଶୂନ୍ୟସ୍ଥାନ ଦେଇଛି, ମାଗିଥିଲେ। ତାପରେ ଦେଖ, ଏଠାରେ ଲେଖକଙ୍କର ଲେଖାଟି ଶୂନ୍ୟସ୍ଥାନ ଦେଇଛି ଅଟେ। ଏହିଭଳି ପିଲାମାନେ, ତୁମେ ତୁମ ବହିର ଯେଉଁ ସରଳାର୍ଥ ରହିଛି ତାକୁ ଲେଖି ଶିକ୍ଷକଙ୍କୁ ଦେଖାଇବ।